ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି କହିବି କୁଆଁରୀ ବୋହୁ ଆଗାମୀ ଅଧ୍ୟାୟରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଶିବା ଶ୍ରଦ୍ଧାଙ୍କ ପାଖକୁ କଲ୍ କରୁଛି ଓ କହୁଛି, ଶ୍ରଦ୍ଧା ତମେ ଶୀଘ୍ର ଆସି ପହଞ୍ଚ, ଯେଉଁଠି ଆମେ ପ୍ରେସ୍ କନଫରେନ୍ସର ବିଷୟରେ କଥା ହୋଇଥିଲେ। ତ ସାଇ ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଅଛି। ବର୍ଷା ସେହି ସମୟରେ ଶ୍ରଦ୍ଧାଙ୍କ ଫୋନ୍ ଆଣି ପାଣି ବାଲଟିରେ ପକାଇ ଦେଉଛି ଓ କହୁଛି, ଜଲ୍ଦି ଏସବୁ ସଫା କର। ଶ୍ରଦ୍ଧା ମନରେ ଭାବୁଛି, ସାଇ ବିଷୟରେ ଜାଣିବା ପାଇଁ ମୋତେ ଶିବାଙ୍କୁ ଦେଖା କରିବା ନିହାତି ଦରକାର, କିନ୍ତୁ ମୁଁ ଯିବି କେମିତି? ଏପଟେ କବିତା କହୁଛି ଶ୍ରଦ୍ଧାଙ୍କୁ, ତୁ ଘର ଛାଡ଼ି ଚାଲିଯା। ଶ୍ରଦ୍ଧା କହୁଛି, ମୁଁ ମୋର ଶାଶୁଘର ଓ ପରିବାରଙ୍କୁ ଛାଡ଼ି କୁଆଡ଼େ ଯିବି? କବିତା ମନେ ଭାବୁଛି, ତୋର ବାହାଘର ଆଜି ପର୍ଯ୍ୟନ୍ତ ହେଇନାହିଁ, ତୁ ଆଜି ବି କୁଆଁରୀ। କିନ୍ତୁ କବିତା କହୁଛି, ମୁଁ ଏକଥା ତତେ କହିପାରୁନି। ଏସବୁ କଥା କହି ମୁଁ ଶିବା ଜୀବନକୁ ବାଜି ଲଗେଇ ପାରିବିନି। ମା ମୋତେ ଧମକ ଦେଇଛନ୍ତି, ଏକଥା ତତେ କହିଲେ ମା ଶିବାଙ୍କୁ ମାରିଦେବେ।